50 ଓଭରରେ 500 ରନ୍, ତାମିଲନାଡୁ ଭାଙ୍ଗିଲା ଇଂଲଣ୍ଡ ରେକର୍ଡ। ରୋହିତକୁ ପଛରେ ପକାଇଲେ ଏନ୍ ଜଗଦୀଶନ। ଭାରତରେ ଜାରି ରହିଛି ଘରୋଇ ଟୁର୍ଣ୍ଣାମେଣ୍ଟ ବିଜୟ ହଜାରେ ଟ୍ରଫି। ଆଉ ଏହି ଟୁର୍ଣ୍ଣାମେଣ୍ଟରେ ସୃଷ୍ଟି ହୋଇଛି ବିଶ୍ୱ ରେକର୍ଡ। ତାମିଲନାଡୁ ଟିମ୍ 50 ଓଭରରେ 506 ରନ୍ର ବିଶାଳ ସ୍କୋର କରି ସମସ୍ତଙ୍କୁ ଚମକାଇ ଦେଇଛି। ଅରୁଣାଚଳ ବିପକ୍ଷରେ ପ୍ରଥମେ ବ୍ୟାଟିଂ କରି ତାମିଲନାଡୁ ଏହି ବିଶ୍ୱ ରେକର୍ଡ ହାସଲ କରିଛି। ଏହି ମ୍ୟାଚ୍ରେ ତାମିଲନାଡୁ ବ୍ୟାଟ୍ସମ୍ୟାନ୍ ଏନ୍ ଜଗଦୀଶନ 277 ରନ୍ର ବିଶାଳ ପାଳି ଖେଳିଛନ୍ତି ଆଉ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କୁ ପଛରେ ପକାଇ ଦେଇଛନ୍ତି। ଏହି ମ୍ୟାଚ୍ରେ ଅରୁଣାଚଳ ପ୍ରଦେଶ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଆଉ ବ୍ୟାଟିଂ ପାଇଁ ମଇଦାନକୁ ଆସିଥିଲେ ତାମିଲନାଡୁର ଦୁଇ ଦୁର୍ଦ୍ଧର୍ଷ ବ୍ୟାଟର ସାଇ ସୁଦର୍ଶନ ଓ ଏନ୍ ଜଗଦୀଶନ। ଉଭୟ ଆରମ୍ଭରୁ ବିସ୍ଫୋରକ ବ୍ୟାଟିଂ କରି ଦଳୀୟ ସ୍କୋରକୁ ଆଗେଇ ନେଇଥିଲେ ଆଉ 416 ରନ୍ର ବଡ଼ ପାର୍ଟନରସିପ୍ କରିଥିଲେ। ଫଳରେ ଦଳ 50 ଓଭର ଖେଳି 506 ରନ୍ର ବିଶାଳ ସ୍କୋର କରିପାରିଥିଲା ଆଉ ଏକ ବିଶ୍ୱ ରେକର୍ଡ ନିଜ ନାଁରେ କରିଥିଲା। ତାମିଲନାଡୁ ଏହି ରେକର୍ଡ କରି 500 ରନ୍ରୁ ଅଧିକ ରନ୍ କରିବାରେ ପ୍ରଥମ ଦଳ ହୋଇପାରିଛି। ଏଥିରେ ତାମିଲନାଡୁ ଇଂଲଣ୍ଡ କ୍ରିକେଟ ଟିମ୍କୁ ମଧ୍ୟ ପଛରେ ପକାଇଛି। ଇଂଲଣ୍ଡ କ୍ରିକେଟ ଟିମ୍ ଚଳିତ ବର୍ଷ ନେଦରଲ୍ୟାଣ୍ଡ ବିପକ୍ଷରେ 50 ଓଭରରେ 498 ରନ୍ କରିଥିଲା, ଯାହାକୁ ଏବେ ଭାଙ୍ଗି ଦେଇଛି ତାମିଲନାଡୁ ଦଳ। ଏନ୍ ଜଗଦୀଶନ 141 ବଲ୍ରୁ 277 ରନ୍ କରିଛନ୍ତି, ଯେଉଁଥିରେ 15 ଛକା ଓ 25 ଚୌକା ସାମିଲ ଅଛି। ଏନ୍ ଜଗଦୀଶନ କେବଳ ଏହି ଗୋଟିଏ ମ୍ୟାଚ୍ ନୁହେଁ, ସେ ବିଜୟ ହଜାରେ ଟ୍ରଫିରେ ଲଗାତାର 5 ମ୍ୟାଚ୍ରେ 5 ଶତକ ହାସଲ କରିସାରିଲେଣି। ତେବେ ନଜର ପକାନ୍ତୁ ତାଙ୍କ ସେଞ୍ଚୁରୀ ଉପରେ। ଆନ୍ଧ୍ରପ୍ରଦେଶ ବିପକ୍ଷରେ 114 ରନ୍, ଛତିଶଗଡ଼ ବିପକ୍ଷରେ 107 ରନ୍, ଗୋଆ ବିପକ୍ଷରେ 168 ରନ୍, ହରିୟାଣା ବିପକ୍ଷରେ 128 ରନ୍, ଅରୁଣାଚଳ ପ୍ରଦେଶ ବିପକ୍ଷରେ 277 ରନ୍। ଏହି ବିଶ୍ୱ ରେକର୍ଡ ସହ ଏନ୍ ଜଗଦୀଶନ ରୋହିତ ଶର୍ମାଙ୍କୁ ମଧ୍ୟ ପଛରେ ପକାଇଛନ୍ତି। ରୋହିତ ଶର୍ମା ଦିନିକିଆରେ 264 ରନ୍ କରିଥିଲେ। ସେହିପରି ଲିଷ୍ଟ ଏ କ୍ରିକେଟରେ ସବୁଠାରୁ ଅଧିକ ରନ୍ କରିଥିବା ଅଲି ବ୍ରାଉନଙ୍କ ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ଏନ୍ ଜଗଦୀଶନ। ଅଲି 268 ରନ୍ କରିଥିଲା ବେଳେ ଜଗଦୀଶନ ଏବେ 277 ରନ୍ କରି 1 ନମ୍ବରରେ ରହିଛନ୍ତି। 26 ବର୍ଷୀୟ ଏନ୍ ଜଗଦୀଶନ ଏବେ ଘରୋଇ କ୍ରିକେଟରେ ଧମାଲ ମଚାଉଛନ୍ତି। ସେ ତାମିଲନାଡୁ ପାଇଁ ୱିକେଟ୍ କିପିଂ କରିବା ସହ ଓପନିଂ ଦାୟିତ୍ୱ ମଧ୍ୟ ସମ୍ଭାଳୁଛନ୍ତି। ଏବେ ଯାଏଁ ଜଗଦୀଶନ 41 ଲିଷ୍ଟ ଏ ମ୍ୟାଚ୍ ଖେଳିବା ସହ 45ରୁ ଅଧିକ ଆଭରେଜରେ ରନ୍ କରିଛନ୍ତି, ଯେଉଁଥିରେ 7 ଶତକ ସାମିଲ ଅଛି। ସେ ଆଇପିଏଲ୍ରେ ଚେନ୍ନାଇ ଦଳ ପାଇଁ ଖେଳୁଛନ୍ତି ଆଉ ଏବେ ଯାଏଁ 7ଟି ମ୍ୟାଚ୍ ଖେଳି 73 ରନ୍ କରିଛନ୍ତି। Bureau report, Kanak news.